ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଓଡ଼ିଆ ପାଣି ସନ୍ତୁଳା। ଚାଲନ୍ତୁ ଦେଖିନେବା ଆବଶ୍ୟକୀୟ ଉପକରଣ। ଏଥିପାଇଁ ଆମେ ନେଇଛେ ଗୋଟେ ବଡ଼ ଲମ୍ବା କଟା ବାଇଗଣ, 5ଟି ଭେଣ୍ଡି ଲମ୍ବା କଟା, 10 ସେଣ୍ଟିମିଟର କଖାରୁ ଲମ୍ବା କଟା ହୋଇଛି, ଗୋଟିଏ ଜହ୍ନି ଲମ୍ବା କଟା ହୋଇଛି ଓ ଏକ ମିଡ଼ିୟମ୍ ସାଇଜ୍ର ଆଳୁ। ଛୁଙ୍କ ଦେବା ପାଇଁ ଗୋଟେ ଟିସ୍ପୁନ୍ ସୋରିଷ, ଗୋଟେ ଟିସ୍ପୁନ୍ ଜିରା ଏବଂ 3ଟି ଶୁଖିଲା ଲଙ୍କା, ଗୋଟିଏ ସମ୍ପୂର୍ଣ୍ଣ ରସୁଣ ବୁଦା ଏବଂ 3ଟି ଲଙ୍କାକୁ ଆମେ ଦର ଦର କୁଟା କରି ଏଠାରେ ନେଇଛେ। 2 ଟିସ୍ପୁନ୍ ହଳଦୀ ଗୁଣ୍ଡ, ଲୁଣ ଆବଶ୍ୟକ ଅନୁସାରେ, କିଛି ରିଫାଇଣ୍ଡ ଅଏଲ୍ ଏବଂ ଆବଶ୍ୟକ ମୁତାବକ ପାଣି। ଗୋଟେ କଡ଼େଇରେ ଆମେ 2 କପ୍ ପାଣି ଫୁଟେଇ ନେବା ଆଉ ସେଥିରେ ଆଡ଼୍ କରିଦେବା ପ୍ରଥମେ ଆଳୁ। ଆଳୁ ଭଲ ଭାବେ ଫୁଟିଗଲା ପରେ ଆମେ ଏହାକୁ କଭର୍ କରି 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ଏଥିରେ ଲୁଣ ଏବଂ ହଳଦୀ ଆଡ଼୍ କରିନେବା ଏବଂ ଆଉ ଥରେ ଫୁଟିବା ପାଇଁ ଛାଡ଼ି ନେବା। ସେଥିରେ ଆମେ ପକାଇଦେବା ସବୁ ପରିବା, କିନ୍ତୁ ଆପଣ ମନେ ରଖିବେ, ବାଇଗଣ ଓ ଭେଣ୍ଡି କମ୍ ଟାଇମ୍ ନେଉଥିବାରୁ ସିଝିବାକୁ ଏ ଦୁଇଟିକୁ ଆମେ ପଛରେ ଆଡ଼୍ କରିବା। ଏବେ କଭର୍ କରିକି ସିଝାଇଦେବା। 5 ମିନିଟ୍ ପରେ ଆମେ ଏବେ ଭେଣ୍ଡି ଓ ବାଇଗଣ ପକାଇଦେବା ଏବଂ ଏହାକୁ ପୁଣି 5 ମିନିଟ୍ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଏଠାରେ ମୁଁ ଭେଣ୍ଡି ମଧ୍ୟ ଆଡ଼୍ କରିନେଇଛି। ବର୍ତ୍ତମାନ ଆଉ 3 ମିନିଟ୍ ଏହାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଏହା ସମ୍ପୂର୍ଣ୍ଣ ରୂପେ ସିଝିକି ରେଡ଼ି ହେଇଯିବ। କଡ଼େଇରେ ଆମେ 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରି ନେବା। ଏଥିରେ ରଖିଥିବା ସୋରିଷ, ଜିରା ଏବଂ ଶୁଖିଲା ଲଙ୍କାର ଛୁଙ୍କ ଦେଇଦେବା। ସୋରିଷ ଜିରା ଫୁଟିଗଲା ପରେ ଆମେ ଏଥିରେ ରସୁଣ ଏବଂ ଲଙ୍କାକୁ ଆଡ଼୍ କରିନେବା ଓ 2 ମିନିଟ୍ ଭାଜି ନେବା। ଏହା ଆମେ ସ୍ଲୋ ଫ୍ଲେମ୍ରେ କରିବା, ଯେପରି ରସୁଣର ରଙ୍ଗ ହାଲକା ବାଦାମୀ କିମ୍ବା ହାଲକା ଗୋଲାପୀ ହେଇଯିବ। ଆମେ ରସୁଣକୁ ସମ୍ପୂର୍ଣ୍ଣ ରୂପେ ଲାଲ କରିବା ନାହିଁ। ଦେଖନ୍ତୁ, ଏଠାରେ ମୁଁ ରସୁଣ ଓ ଲଙ୍କାକୁ ଭଲ ଭାବେ ଭାଜି ନେଲି। ମନେ ରଖନ୍ତୁ, ସବୁବେଳେ ଏହାକୁ ଆମେ ସିମ୍ରେ କରିବା ବା ସ୍ଲୋ ଫ୍ଲେମ୍ରେ କରିବା, ନହେଲେ ରସୁଣ ଲଙ୍କା ପୋଡ଼ିଯିବାର ଚାନ୍ସେସ୍ ଥାଏ। 3 ମିନିଟ୍ ପରେ ମୋର ରସୁଣ ଲଙ୍କାଟି ସମ୍ପୂର୍ଣ୍ଣ ଭାବେ ଭାଜି ହେଇଯାଇଛି। ବର୍ତ୍ତମାନ ପୂର୍ବରୁ ଯେଉଁ ପରିବାକୁ ଆମେ ସିଝାଇ ରଖିଥିଲେ, ତାହାକୁ ଆଡ଼୍ କରିନେବା। ପରିବାକୁ ଛୁଙ୍କ ଦେଇସାରିଲା ପରେ ଆମେ ଏହାକୁ ଆଉ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିନେବା ଏବଂ ଢାଙ୍କୁଣୀ ଘୋଡ଼େଇ ଦେବା। ଏହାପରେ ଆମେ ଏହାକୁ ଗରମ ଗରମ ପରସି ପାରିବା। ବର୍ତ୍ତମାନ ଏହାକୁ ମୁଁ ଏକ ସର୍ଭିଂ ବାଉଲକୁ ବାହାର କରିଦେଇଛି। ଖାଆନ୍ତୁ ଏବଂ ଏହାର ମଜା ନିଅନ୍ତୁ।